ବାଡ଼େଇବେ ଧରିକି ତ ମାଛ ଖାଉଥିବୁ ବସି। ଦେଖ ଟେକା ଟିକେ ବେଶୀ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି, ଯାହାକି ସକାଳ ସମୟ ହେଇଛି। ଆମ ଶେଖର ବି ଉଠି ସାରିଲାଣି। ମୁଢ଼ି ମାତ୍ରା କେତେ ପରିମାଣରେ ଦେଖିପାରୁଥିବେ ଆପଣମାନେ। ତ ଆଜି କ'ଣ ଗାଁ ପୋଖରୀରେ ମାଛ ମରା ହେଉଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ମରା ହେଉଛି, ଆପଣମାନଙ୍କୁ ଦେଖେଇବା। ଆଉ ପିୟୁଷ ଶେଖର ଏଠି ଉଠିକି ଫ୍ରେଶ୍ ହେଉଛି। ତାକୁ ଭୋକ ପ୍ରବଳ ଲାଗିଲାଣି। କାଲି ଭଲ ଖିଆପିଆ କରିନି, ଦେହ ଭଲ ଟିକେ ଲାଗୁନଥିଲା। ତ ଚାଲନ୍ତୁ ବର୍ତ୍ତମାନ ରଖିବା, ପୋଖରୀ ଆଡ଼େ ଗଲେ ଆପଣମାନଙ୍କୁ ଦେଖେଇବା ଆଉ କ'ଣ କ'ଣ ହେଇପାରୁଛି, କେମିତି କ'ଣ ମାଛ ମରା ହେଇପାରୁଛି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଗାଁ ପୋଖରୀ ହୁଡ଼ାରେ ପହଞ୍ଚି ସାରିଲାଣି, ଯାହାକି ଜାଲ ଆସି ସାରିଲାଣି ଅଲରେଡ଼ି। ଆଉ ଜାଲକୁ ଟିକେ ବର୍ତ୍ତମାନ ରିପେୟାରିଂ ଚାଲିଛି। ଆଉ ଅଳ୍ପ ସମୟ ପରେ ଜାଲ ପଡ଼ିଯିବ ପୋଖରୀ ଭିତରେ। ଚାଲନ୍ତୁ ଟିକେ ସେପଟୁ ବୁଲି ବୁଲିକି ପଳେଇ ଆସିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ଗାଁ ପୋଖରୀ, ଯେଉଁଥିରେ କି ଆଜି ଜାଲ ପଡ଼ିବ ଆଉ ଅଳ୍ପ ସମୟ ପରେ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜାଲ ସେଟିଂ ଚାଲିଛି। ତ ଆମ ଗାଁ ପାଖରେ ଟ୍ରେନ୍ ଲାଇନ୍ ବି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଗୋଟେ ମାଲ ଭାଇ କୋଇଲା ବୋଝେଇ ଟ୍ରେନ୍ଟେ କ୍ରସ୍ କରୁଛି ଏଠି। ବହୁତ ଲମ୍ବା ଲାଇନ୍ ଲମ୍ବିଛି। ଆମେ ଆସିଥିଲୁ ମାଛ ଦେଖିବା ପାଇଁ, ମାଛ ତ ଜାଲ ପଡ଼ିନି, ଜାଲର ରିପେୟାରିଂ ଚାଲିଛି। ତ ଏପଟେ ଆସିଥିଲୁ ଟିକେ ବୁଲାବୁଲି କରିକି ଆପଣମାନଙ୍କୁ ଦେଖେଇ ଦେବା ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସକାଳୁ କୁହୁଡ଼ିଆ ପାଗରେ କେତେ ବଢ଼ିଆ ନଜାରା ଦେଖାଯାଉଛି। ନାଇଁ, ମୁଁ ଏତେ ସାଇଡ଼ିକି ଆସିବେନି ମାଛ ଗୁଡ଼ାକ। ଏଠି ପାଣି ନାହିଁ, ଏଠି ପାଦେ ପାଣିରେ ମାଛ ଆସିବେ ଏଗୁଡ଼ାକ ସାଇଡ଼ିକି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜାଲ ଅଲରେଡ଼ି ପଡ଼ିଗଲାଣି ପୋଖରୀ ଭିତରେ, ଯାହାକି ଲୋକ ଗହଳି ପ୍ରବଳ ଅଛନ୍ତି ମାଛ ନେବା ପାଇଁ। ତ ଦେଖିବା ଆଗକୁ କେମିତି କ'ଣ ମାଛ ପଡ଼ୁଛନ୍ତି, କେମିତି ଭାବରେ କେତେ ବଡ଼ ବଡ଼ ମାଛ ସବୁ ପଡ଼ୁଛନ୍ତି, ଆପଣମାନଙ୍କୁ ଦେଖେଇବା।
କୁହୁଡ଼ି ପାଗରେ ପରିଷ୍କାର ଭାବରେ ଦେଖାଯାଉନି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଜାଲ ଅଲରେଡ଼ି ଟଣା ଚାଲିଛି, ଜାଲ ପଡ଼ିଯାଇଛି ପୋଖରୀରେ। କୁହୁଡ଼ିରେ ପରିଷ୍କାର ଭାବରେ ତ ଦେଖାଯାଉନି। ଦେଖିବା ମାଛ ମିଳୁଛି କି ନାହିଁ। ଲୋକ ପ୍ରବଳ ଭିଡ଼ ଅଛନ୍ତି ମାଛ ନେବା ପାଇଁ। ପିୟୁଷ ସାଙ୍ଗରେ ଆସିଛୁ, ପିୟୁଷ ଏଠି ବସିଛି, ଠିଆ ହେଇଛି। ମାଛ ଧରିବୁ କି ପିୟୁଷ? ହଁ, ଡେକି ପଡ଼।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଲଗଭଗ ଜାଲ ଏପଟ କୂଳରେ ପହଞ୍ଚିଗଲାଣି। ଆଉ ଅଳ୍ପ ସମୟ ପରେ ମାଛ ବାହାରିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ପଡ଼ୁଛନ୍ତି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଗାଁ ଲୋକ କେତେ ପରିମାଣରେ ପୋଖରୀ ହୁଡ଼ାରେ ଠିଆ ହେଇଛନ୍ତି, ଯାହାକି ମାଛ ନେବା ପାଇଁ ସବୁ ଆସିଛନ୍ତି। ତ ବର୍ତ୍ତମାନ ଜାଲ ଆସି କୂଳରେ ଲାଗିଯାଇଛି। ତ ଚାଲନ୍ତୁ ଯିବା ପାଖକୁ, ଟିକେ ଭଲ ଭାବରେ କେମିତି କ'ଣ ମାଛ ପଡ଼ିଛନ୍ତି ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ଦେଖିପାରୁଥିବେ, ମାଛ ଧରା କଲେକ୍ସନ୍ ଚାଲିଛି। ମାଛ ଭଲ ସାଇଜରେ ଆସିଛନ୍ତି, କିନ୍ତୁ ଆକ୍ଚୁଆଲି ଯେତିକି ପରିମାଣର ମାଛ ପଡ଼ିବାର ଆଶା କରାଯାଉଥିଲା, ସେତିକି ମାଛ ପଡ଼ିନାହାନ୍ତି। ତ ବର୍ତ୍ତମାନ ମାଛ ଧରା ଚାଲିଛି, ଆପଣମାନେ ଦେଖିପାରୁଥିବେ। କାରଣ ପଦ୍ମଦଳ ହେଇଥିବାରୁ ଭଲ ଭାବରେ ସଫା ହେଇନି, ସେଇ ହିସାବରେ ମାଛ ଟିକେ କମ୍ ଆସିଛନ୍ତି ଜାଲରେ। ଆଉ ଉପରେ ଭାସି ଯାଉଛି ଜାଲ ବୋଧେ, ଯାହା ଜଣାପଡ଼ୁଛି। ତ ମାଛ ଆପଣ ଦେଖିପାରୁଥିବେ, ବେସିକାଲି ଭାକୁର ମାଛ ଅଧିକ ପରିମାଣରେ ଅଛନ୍ତି, ଆଉ ଚାଇନା ରୋହି, ଯେଉଁକି ବଡ଼ ବଡ଼ ସାଇଜର ଅଛନ୍ତି ପୁରା।
ବେଶୀ। ଥରେ ଜାଲ ବୁଲା ହେଲା, ମାଛ ବେଶୀ ପଡ଼ିଲେନି, ତ ଆଉ ଥରେ ଜାଲ ପକା ହେଉଛି। ପିୟୁଷ ଦୁଇଟା ପିସ୍ ମାଛ ଧରିକି ପଳେଇଛି ଦୌଡ଼ି ଦୌଡ଼ି, ତାକୁ ଧରି ଦିଆହେଇଛି। ତ ମାଛ ଯାହା ଅଳ୍ପ କିଛି ପଡ଼ିଛି, ଦେଖିବା ଚାଲନ୍ତୁ କେମିତି କ'ଣ ଦେଖାଯାଉଛି ମାଛ, କ'ଣ କ'ଣ ପଡ଼ିଛନ୍ତି। ଅଛନ୍ତି, ଏ ଜାଲ ଭାସି ଯାଉଛି ମଝିଟା ଟୋଟାଲି, ପଦ୍ମ ଦଳ ଗୁଡ଼ାକ ଭରି ହେଇଛି।
ତ ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ଥର ଜାଲ ପଡ଼ିଛି। ତ ଚାଲନ୍ତୁ ଯିବା ପାଖରୁ ଆଉ ଥରେ ଦେଖିବା ଏବେ କେମିତି କ'ଣ ମାଛ ପଡ଼ୁଛନ୍ତି, ଆପଣମାନଙ୍କୁ ଦେଖେଇବା।
ପଡ଼ିବ ପଡ଼ିବ, ଧର ଧର। ଶେଖର, ଭିତରକୁ ପଶିବୁନି, ନହେଲେ ଦେଖିବୁ ବାଡ଼େଇବେ ଧରିକି। ତ ମାଛ ଖାଉଥିବୁ।
କାଲି ମନ୍ଦିର ଏଇଠି ପଳେଇଲା।
ବ୍ୟାଗଟା କାଟିକି ହଁ ଦେଇଦେ ଦେଇଦେ ଦେଇଦେ। ଏ ପିଉସୁ, ଏଇ ଶେଖର, ମାଡ଼େଇବି ଧରିକି ତମକୁ, ଭିତରେ ପଶ ନାହିଁ। ପିଉସୁ, ମାଡ଼ ଖାଇବୁ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦ୍ୱିତୀୟ ଥର ଜାଲ ଆସିକି କୂଳରେ ଲାଗିଯାଇଛି, ଯାହାକି ମାଛ ଧରା ଚାଲିଛି। ଦ୍ୱିତୀୟ ଥର ବି ଭଲ ମାଛ ଏତେ ପଡ଼ିନାହାନ୍ତି, କିନ୍ତୁ ବଡ଼ ବଡ଼ ସାଇଜ୍ର ମାଛ ଚାଇନା ରୋହିଟେ ପଡ଼ିଛି 5 କିଲୋର, ଆଉ ଯାହା ଯେମିତି ପଡ଼ିଛନ୍ତି ଭାକୁର ଗୁଡ଼ାକ ସବୁ। ତ ଆପଣମାନେ ଜାଣିଥିବେ, ଗାଁ ପୋଖରୀରେ ମାଛ ଧରିବାକୁ ସବୁଠୁ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ଚାଲିଛି, ଯାହା ଆପଣମାନେ ଜାଣିଥିବେ ଭଲ।
ତ ମାଛ ଧରା ଚାଲିଛି, ଦେଖିପାରୁଥିବେ ଭୂମିକି ଧରା ହେଇଛି ଏଠି। ଗୋଟେ ପଳେଇବା। ତ ଫାଇନାଲି ମାଛ ଧରା ଧରି ସରିଗଲା। ମାଛ ଏତେ ଖାସ୍ ପଡ଼ିଲେନି, ଦେଖିବା ଭାଗ ମିଳୁଛି କି ନାହିଁ। ଆମେ ପଳେଇବା ଘରକୁ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଗାଁ ପୋଖରୀ ମାଛ, ଯାହାକି ସାଇଜ୍ ଭଲ ଅଛି, କିନ୍ତୁ ମାଛ ପରିମାଣ ଟିକେ କମ୍ ଅଛି। ପ୍ରଥମେ ଯେଉଁମାନେ ପୋଖରୀ ଧରିଛନ୍ତି ତାଙ୍କର ଭାଗ ଚାଲିଛି। ଭାଗ ସରିଲା ପରେ ଯାହା ବଳିବ ସେମାନେ ବିକ୍ରି କରିବେ। ତ ସେମାନଙ୍କର ପ୍ରଥମେ ଭାଗ ଚାଲିଛି। ଦେଖନ୍ତୁ ମାଛ କେତେ ସୁନ୍ଦର ମାଛ, ଚାଇନା ରୋହି ଗୋଟେ ଦେଖିପାରୁଥିବେ ଆପଣମାନେ ଯେ 5 କିଲୋ ପ୍ଲସ୍ ସେ ମାଛ।
7 କିଲୋ ହେଲା।
ତ ଫାଇନାଲି ମାଛ ମରାମରି ସରିଗଲା। ମାଛ ମିଳିଲା ନାହିଁ, କାରଣ ମାଛ ବେଶୀ ଭଲ ଭାବରେ ପଡ଼ିନଥିଲେ, ସେଇ ହିସାବରେ ମାଛ ମିଳିଲା ନାହିଁ। ସେମାନେ ତାଙ୍କର ଗ୍ରୁପ୍ ବାଲା ଭାଗ କରିକି ଧରିକି ପଳେଇଗଲେ। ତ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଛୋଟିଆ ବ୍ଲଗ୍ଟା ହେଇଛି ଏଟା, ଆମ ଗାଁ ପୋଖରୀ ମାଛ ଯାହାକି ମିଳିଲା ନାହିଁ, ଟିକେ ମନ ଦୁଃଖ ଲାଗିଲା। ଚାଲିଲୁ ବର୍ତ୍ତମାନ ଘରକୁ ଆଉ। ଧନ୍ୟବାଦ।